ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ପଡ଼ିଲା ପ୍ରଭାବ। ବିଗତ ସରକାର ସମୟରେ ଯାଜପୁରରେ ନିର୍ମିତ ହୋଇଥିବା ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନଥିବା ବେଳେ ଏହି ମୂର୍ତ୍ତି ଉପରକୁ ଲୋକେ ଚଢ଼ି ଫଟୋ ଉଠାଉଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଏହି ମୂର୍ତ୍ତି ପ୍ରତି ବିପଦ ଦେଖାଦେବା ସହିତ କୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ମଧ୍ୟ ଦେଖାଦେଇଥିଲା। ରିଲ୍ସ ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଅନେକ ପର୍ଯ୍ୟଟକ ଶିବ ମୂର୍ତ୍ତି ଉପରକୁ ଚଢ଼ୁଥିବା ଭିଡ଼ିଓ ଭାଇରାଲ ହେବା ପରେ ଏହି ମୂର୍ତ୍ତି ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏନେଇ ଖବର ପ୍ରସାରଣ କରିବା ପରେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱାରୋପ କରିଛି। ମୂର୍ତ୍ତି ଚତୁଃପାର୍ଶ୍ୱରେ ଆଜବେଷ୍ଟସ ଲଗାଇ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରିଛି ପ୍ରଶାସନ। ମୂର୍ତ୍ତି ନିକଟକୁ ପର୍ଯ୍ୟଟକଙ୍କୁ ଯିବାକୁ ବାରଣ ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଶିବ ମୂର୍ତ୍ତି ନିକଟରେ ଅନେକ ଅସାମାଜିକ ବ୍ୟକ୍ତି ମଦ୍ୟପାନ କରି ବୋତଲ ଫୋପାଡ଼ି ଏହି ଅଞ୍ଚଳରେ ପରିବେଶକୁ ନଷ୍ଟ କରୁଥିବାରୁ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ଶେଷ କରିବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ମଧ୍ୟ ହୋଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ନିତ୍ୟାନନ୍ଦ ସାହୁ। ଆସିଥିଲୁ ଏଠି ମା ବିରଜାଙ୍କ ଦର୍ଶନ ପାଇଁ। ତାପରେ ଏଠି ଦଶାଶ୍ୱମେଧ ଘାଟ ଦର୍ଶନ କଲୁ। ତାପରେ ଏଠି ଶିବ ମୂର୍ତ୍ତି ନୂଆ ସ୍ଥାପନ ହେଇଛନ୍ତି, ଆମେ ଆସିଥିଲୁ ବୁଲିବାକୁ। ଏଠି ଆଉ ମନ୍ଦିର ପାଖକୁ ତ ଆମେ ଯାଇପାରିଲୁନି। ମନ୍ଦିର ପାଖରେ ଟିଣ ବାଡ଼ ବ୍ୟାରିକେଡ଼ ହେଇଛି, ଆଉ ପାଖରୁ ତ ଦେଖି ହେଲାନି, ଦୂରରୁ ଦେଖିକି ଯାଉଛୁ। ଆଉ ଏଠି ତ ପାରିପାର୍ଶ୍ୱିକ ପରିସ୍ଥିତି ଟିକେ ଭଲ ଲାଗୁନି। ଏଠି ପୋଖରୀ ଟିକେ ବଢ଼ିଆ ପୁଷ୍କରିଣୀ ଟିକେ ଅଛି, କିନ୍ତୁ ସେ ସ୍ୱଚ୍ଛତା ନାହିଁ। ଆଉ ଏଇଟା ଅପରିଷ୍କାର ଏଇ ପୋଖରୀଟି ପଡ଼ିଛି। ଚାରି ପାଖରେ ସବୁ ଏଇ ଚୌପଦି ଗୁଡ଼ାକ ପଡ଼ିଛି, ଖାଇକି ପକେଇଛନ୍ତି। ଆଉ ବୋତଲ ଗୁଡ଼ାକ ସବୁ ପଡ଼ିଛି ଏଠି, ସବୁ ଖୋଲା ବୋତଲ ଗୁଡ଼ାକ ସବୁ ପଡ଼ିଛି। ତେଣୁ ଏଠିକାର ପରିସ୍ଥିତି ଟିକେ ଭଲ ଲାଗୁନି। ଆଉ ସରକାର ଯଦି ଏ ବାବଦରେ ଟିକେ ମାନେ ଟିକେ ଧ୍ୟାନ ଦେବେ, ଏଠାକାର ପରିବେଶ ପରିଚ୍ଛନ୍ନ ରଖିବେ, ତାହେଲେ ଦର୍ଶକଙ୍କ ପାଇଁ ଟିକେ ଭଲ ହେବ। ଆଉ ସନ୍ଧ୍ୟା ସମୟରେ ଏଠିକାର ଇଏ ଟିକେ ଭୟ ଲାଗୁଛି। ଯଦି ମାନେ ପରିବେଶ ଠିକ୍ ନ ରହିବ, ତାହେଲେ ଦର୍ଶକ ଏଠିକି, ତୀର୍ଥଯାତ୍ରୀ ଏଠିକି ଆସିବା ବି ଆଉ ଟିକେ ଭଲ ମନେ କରିବେନି, ଉଚିତ ମନେ କରିବେନି। ଆଉ ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ।